ଇଂଲଣ୍ଡ ସହିତ ଭାରତର ସିରିଜ୍ ଏବେ ଚାଲିଛି, ଆଉ ଏହାପରେ ଭାରତ ଟି-20 ଖେଳିବାକୁ ଯାଉଛି। ତେବେ ଯାହା ବିଶେଷ ରିପୋର୍ଟରୁ ଜଣାଯାଇଛି କି ଏହାପରେ ଭାରତ କୋଚ୍ ପରିବର୍ତ୍ତିତ ହେବାକୁ ଯାଉଛି। ରୋହିତ ଶର୍ମା ଏବେ ତାଙ୍କ ଅଧୀନରେ ଖେଳିବେ ଆଉ ଭାରତର କୋଚ୍ ପରିବର୍ତ୍ତିତ ହେବେ। ଟେଷ୍ଟ ସିରିଜ୍ ସମାପ୍ତ ହେବା ପରେ ଭାରତ ଟି-20 ସିରିଜ୍ ଖେଳିବାକୁ ଅଛି, ଯାହାର ପ୍ରଥମ ମ୍ୟାଚ୍ 7 ଜୁଲାଇକୁ ହେବାର ଅଛି। ଇଂଲଣ୍ଡରେ ଦୁଇଟି ଭାରତୀୟ ଟିମ୍ ଖେଳୁଥିଲେ। ଗୋଟେ ଟିମ୍ ଯାହାକି ଟେଷ୍ଟ ସିରିଜରେ ଖେଳୁଥିଲା, ଆଉ ଗୋଟେ ଟିମ୍ ଯାହାକି ଟି-20 କ୍ରିକେଟର ପ୍ରସ୍ତୁତିରେ ଲାଗିଛି। ଟେଷ୍ଟ ଟିମ୍ର ଖେଳାଳି ଯେଉଁମାନେ କି ଟି-20ର ଅଂଶ ଅଟନ୍ତି, ସେମାନେ ଦ୍ୱିତୀୟ ଟି-20 ଠାରୁ ଟିମ୍ ସହ ଯୋଡ଼ିବାକୁ ଯାଉଛନ୍ତି। ତେବେ ଭାରତ ଟେଷ୍ଟ ମ୍ୟାଚ୍ 5 ଜୁଲାଇକୁ ସମାପ୍ତ ହୋଇଯାଇଛି। ତେଣୁ ଭାରତ ସିରିଜ୍ ଖେଳିବା ପାଇଁ ସମୟର ଆବଶ୍ୟକତା ଅଛି। ଏପରି ସ୍ଥଳରେ ଭାରତର କୋଚ୍ ମଧ୍ୟ ଗୋଟେ ଟି-20 ପାଇଁ ପରିବର୍ତ୍ତିତ ହେବାକୁ ଯାଉଛି। ଆଉ ଏହି ଟି-20 ପାଇଁ ଭାରତର କୋଚ୍ ରାହୁଲ ଦ୍ରାବିଡ଼ ନୁହେଁ, ବରଂ ଭିଭିଏସ୍ ଲକ୍ଷ୍ମଣ ହେବାକୁ ଯାଉଛନ୍ତି। ଭିଭିଏସ୍ ଆୟର୍ଲାଣ୍ଡ ବିପକ୍ଷରେ ଭାରତର ସିରିଜ୍ ଭାରତ ପକ୍ଷରୁ କୋଚ୍ ଥିଲେ, ଆଉ ତାଙ୍କ ଅଧୀନରେ ଭାରତ ଆୟର୍ଲାଣ୍ଡ 2-0ରେ ଟି-20 ସିରିଜ୍ ହରାଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅ।